ସ୍ୱାମୀ ଓଇଟି ଛକରେ ଚପଲ କାମ କରୁଛି, ମୋତେ ଲକ୍ଷେ ଟଙ୍କା 89 ମାଗୁଛନ୍ତି, ମୁଁ କୋଉଠି ଆଣିକି ଦେବି?
89,000।
ହଁ।
ଆପଣଙ୍କର କେତେ ଜାଗା ଅଛି ସେଠି?
ଜାଗା ଅଛି ମାନେ
ଆପଣ ଏବେ ଯୋଉ ଘରେ ରହୁଛନ୍ତି, କେତେ ଜାଗା ଅଛି?
ଜାଗା ସାର୍ କହିପାରିବିନି ଆଜ୍ଞା। ଗୋଟେ ବଖରା ଆଉ ଗୋଟେ ଲାଟ୍ରିନ୍ ବାଥରୁମ୍ ଏମିତି କରିକି ଅଢ଼େଇ ଗଠେ
ତିନି 300 ସ୍କୋୟାର ଫୁଟରୁ ଅଧିକ ହବ।
ହବ ଆଜ୍ଞା। ମୁଁ ସେଇ କଥା କହିଲି, ମୋ ସ୍ୱାମୀ ଚପଲ କାମ କରୁଛି ଆଉ ମୁଁ ଘର ଖଣ୍ଡେ ପାଇବି ହେଲା, ମୁଁ କୋଉଠି ପଇସା ପତ୍ର ଦେଇପାରିବି? ମୁଁ 50 ବର୍ଷ ହେଲାଣି ରହିଲି।
ଭୁବନେଶ୍ୱର ଘର କେମିତି ଚଳେ?
ଘର ଚଳେ, ବୁଢ଼ା କାମ କରିକି ଆଣେ। 80 ବର୍ଷ ହେଲାଣି ବୁଢ଼ାକୁ, ମୋତେ 55 ବର୍ଷ ହେଲାଣି।
ଆପଣଙ୍କର ପୁଅ ଝିଅ କେହି ଅଛନ୍ତି?
ପୁଅ ଝିଅ ଅଛନ୍ତି ଆଜ୍ଞା। ଗୋଟେ ବିଶାଖାପାଟଣାରେ ଦୁଇଟା ଅଛନ୍ତି।
କଣ କରିବେ ବର୍ତ୍ତମାନ ଆପଣ? ସେ 89,000 ଟଙ୍କା କୋଉଠୁ ଆଣିବେ?
ବୁଢ଼ା ଏନେ ଟିକେ ଖଟୁଛି, 200 300 ଆଣୁଛି, ଆମେ ଚଳୁଛୁ ସେଇଥିରେ।
ଆଣି।
କେମିତି ଯୋଗାଡ଼ କରିବି ଆଜ୍ଞା? କୋଉଠୁ ଯୋଗାଡ଼ କରିବି? କିଏ ଦବ? ହଁ, ପାଇଛନ୍ତି କେତେ, ମୋତେ ନାହିଁ। ମୁଁ ନିହାତି ବସ୍ତିରେ ନିହାତି ଗରିବ, ନିହାତି ଗରିବ। ଗୋଟେ ଚପଲ କାମ କରୁଛି, ପଲିସ କରୁଛି, 80 ବର୍ଷ ବୁଢ଼ା, ସିଏ ଗୋଟେ 90,000 ଲକ୍ଷେ ଟଙ୍କା ଦେଇପାରିବ କି? ଦେଇପାରିବନି ଆଜ୍ଞା। ନାଇଁ, ସେ ଦେଇପାରିବନି, ଆମେ କିଛି କହିନୁ। ସେ ଯୋଉ କାଗଜଟା ହେଲା, ସେ କାଗଜ ଦେଖିକି ଏବେ ଆମେ ରାଲି ଆସିଛୁ। ନାଇଁ, ଚିରିକୁଟି ଦେଇନାହାନ୍ତି, ଚିରିକୁଟି ଦେଇନାହାନ୍ତି, କିଛି ଗୋଟେ ଦେଇନାହାନ୍ତି। ଖାଲି କାଗଜରେ ଆସିଛି 90,000, 89,000 ଆପଣ ଦେବେ।